ରିମେକ୍ରେ ରିସ୍କ କମ୍, କିନ୍ତୁ ଅରିଜିନାଲରେ ଓଡ଼ିଆ ସିନେମାର ଭବିଷ୍ୟତ। କପି କଲେ ସଫଳତା ମିଳିପାରେ, କିନ୍ତୁ ଅରିଜିନାଲିଟି ଦେଲେ ପରିଚୟ ମିଳେ। ଓଡ଼ିଆ ସିନେମାର ପରିଚୟ ସୃଜନାତ୍ମକତା, ସ୍ୱଦେଶୀ କାହାଣୀ ଓ ସ୍ୱୟଂର ସ୍ୱାଦ। ଓଲିଉଡ ସିନେମା ଇଣ୍ଡଷ୍ଟ୍ରିରେ ଗତ କିଛି ବର୍ଷ ଧରି ଅରିଜିନାଲ ଷ୍ଟୋରି ବନାମ ରିମେକ୍ ଉପରେ ଜୋରଦାର ଆଲୋଚନା ଚାଲିଛି। ଅଧିକାଂଶ ନୂଆ ମୁଭିଗୁଡ଼ିକ ଦକ୍ଷିଣ ଭାରତୀୟ କିମ୍ବା ହିନ୍ଦୀ ଚଳଚ୍ଚିତ୍ରରୁ ପ୍ରଭାବିତ ହୋଇଥିବାର ଅଭିଯୋଗ ଉଠୁଛି। ସମାଲୋଚକମାନଙ୍କ କହିବା କଥା, ଯଦି ଅରିଜିନାଲ ସ୍କ୍ରିପ୍ଟରେ ସୃଜନଶୀଳତା ଆଣିହେବ, ତେବେ ଓଡ଼ିଆ ସିନେମା ଜାତୀୟ ଓ ଅନ୍ତର୍ଜାତୀୟ ମଞ୍ଚରେ ଆଉ ମଧ୍ୟ ସ୍ଥାନ ପାଇପାରିବ। କିନ୍ତୁ ପ୍ରଡ୍ୟୁସରମାନେ କହୁଛନ୍ତି, ରିମେକ୍ କରିବାରୁ ରିସ୍କ ଫ୍ୟାକ୍ଟର କମ୍ ହୁଏ ଏବଂ ବକ୍ସ ଅଫିସ କଲେକ୍ସନ ନିଶ୍ଚିତ ହୁଏ। କିଛି ଦର୍ଶକଙ୍କ ମତାନୁସାରେ ରିମେକ୍ ମୁଭିଗୁଡ଼ିକରେ ମନୋରଞ୍ଜନ ରହେ, କିନ୍ତୁ ଓଡ଼ିଆ କଲଚରର ସ୍ୱାଦ ହ୍ରାସ ପାଉଛି। ଯୁବପିଢ଼ି କହୁଛନ୍ତି, ଆମେ ଓଟିଟିରେ ଅରିଜିନାଲ କଣ୍ଟେଣ୍ଟ ଦେଖିବାକୁ ଆଦତ କରିଛୁ, ତେଣୁ ଓଡ଼ିଆ ଫିଲ୍ମ ଇଣ୍ଡଷ୍ଟ୍ରି ମଧ୍ୟ ଅରିଜିନାଲ ଷ୍ଟୋରି ଟେଲିଂକୁ ପ୍ରୋତ୍ସାହନ ଦେବା ଦରକାର। ପୂର୍ବ ବର୍ଷ କିଛି ଅରିଜିନାଲ ଓଡ଼ିଆ ଫିଲ୍ମ ପୁଷ୍କରା, ଦମନ ବଡ଼ ସଫଳତା ପାଇଛି। ଏହା ସାବ୍ୟସ୍ତ କରିଛି ଯେ ଓଡ଼ିଆ ସିନେମାରେ ଅରିଜିନାଲ ସ୍କ୍ରିପ୍ଟର ଡିମାଣ୍ଡ ରହିଛି। ସେହିପରି ଅଲିଉଡ ଇଣ୍ଡଷ୍ଟ୍ରି ପାଇଁ ଆଜିର ସବୁଠାରୁ ବଡ଼ ପ୍ରଶ୍ନ, ଆମେ ରିମେକ୍ ଉପରେ ଭରସା କରିବୁ କି ଅରିଜିନାଲ କାହାଣୀ ସହିତ ସିନେମାକୁ ନୂଆ ଉଚ୍ଚତାକୁ ନେବୁ? ବ୍ୟୁରୋ ରିପୋର୍ଟ, ସିଂହନାଦ ନ୍ୟୁଜ୍।